ରାସ୍ତା ବିବାଦକୁ ନେଇ ନୟାଗଡ଼ ସଦର ଥାନା ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ଘେରିଲେ ଅନ୍ୟ 7ଟି ଗାଁର ଲୋକମାନେ। ରାସ୍ତାରେ ଗଛ ପକାଇ ଗୁଡୁପାଙ୍ଗି ଗାଁକୁ ଘେରାବନ୍ଦୀ କରିଦିଆଯାଇଛି। ଏକ ରାସ୍ତା କାମକୁ ନେଇକି ଗୁଡୁପାଙ୍ଗି ଗାଁର ଲୋକମାନେ ତାଙ୍କ ଗାଁ ଦେଇ ରାସ୍ତା ଯିବାକୁ ଦାବି କରିଥିଲେ। ହେଲେ ଅନ୍ୟ 7ଟି ଗାଁ ଲୋକେ ସର୍ଭେ ହୋଇଥିବା ଜାଗାରେ ରାସ୍ତା ଯିବାକୁ ଦାବି କରି ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ବିରୋଧ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତାରଣ ପ୍ରଧାନ। ଆର୍ତ୍ତତାରଣ, ଜାଣିବାକୁ ଚାହିଁବା, ଗୋଟେ ଗାଁକୁ ଅନ୍ୟ 7ଟି ଗାଁ ଲୋକମାନେ ବର୍ତ୍ତମାନ ଘେରାବନ୍ଦୀ କରିଛନ୍ତି, ସ୍ଥିତି କ'ଣ ରହିଛି?
ଗୁଡୁପାଙ୍ଗି ଗାଁ ଯୋଉଟାକି ନୟାଗଡ଼ ସଦର ଥାନା ଅଧୀନରେ ଯାଉଛି, ସେ ଗାଁର ଏକ ରାସ୍ତା ପ୍ରକଳ୍ପ କାମ ଚାଲିଥିଲା। 7 ଖଣ୍ଡ ଗାଁ ପାଇଁ ଯିବା ପାଇଁ ଏକ ରାସ୍ତା ନିର୍ମାଣ ହେଉଥିଲା ଏବଂ ଗୁଡୁପାଙ୍ଗି ଲୋକମାନେ ଚାହୁଁଥିଲେ କି ତାଙ୍କ ଗାଁ ଦେଇ ସେ ରାସ୍ତାଟି ଯାଉ, କିନ୍ତୁ ଅନ୍ୟ ଯୋଉ 7 ଖଣ୍ଡ ଗାଁର ଲୋକମାନେ ସେମାନେ ଚାହୁଁନଥିଲେ ଯେ ଗୁଡୁପାଙ୍ଗି ଗାଁ ଦେଇକି ସେ ରାସ୍ତାଟି ଆସୁ ବୋଲି। ଏବଂ ସେମାନେ ବାରମ୍ବାର 7 ଖଣ୍ଡ ଗାଁର ଲୋକମାନେ ବିରୋଧ କରୁଥିଲେ ଗୁଡୁପାଙ୍ଗିକି ଏବଂ ଲୋକମାନେ ଦାବି କରିଥିଲେ ଯେ ପ୍ରଶାସନ ପକ୍ଷରୁ ଯେଉଁ ଜାଗାରେ ଚିହ୍ନଟ କରାଯିବ ଏବଂ ଯେଉଁ ଜାଗା ନିର୍ଦ୍ଧାରଣ କରାଯିବ ସେଇ ଜାଗାରେ ରାସ୍ତା ଯିବା ପାଇଁ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଚିହ୍ନଟ କରାହେଇଥିଲା, ଏକ ସର୍ଭେ କରାହେଇଥିଲା ଏବଂ ଜାଗା ଚିହ୍ନଟ କରାହେଇଥିଲା, ଅନ୍ୟ ଏକ ରାସ୍ତା ଦେଇ ସେଇ ରାସ୍ତା ପ୍ରକଳ୍ପ କାମ ନିର୍ମାଣ ହେବା ପାଇଁ ସ୍ଥିର ହେଇଥିଲା। ତେବେ ଗୁଡୁପାଙ୍ଗିର ଲୋକମାନେ ଏକ ବିରୋଧ କରିଥିଲେ ଏବଂ ରାସ୍ତା ନିର୍ମାଣ କରେଇ ଦେଇନଥିଲେ, ଯାହାକି ଅଭିଯୋଗ ହଉଛି ଏବଂ ଯାହାକୁ ନେଇକି 7 ଖଣ୍ଡ ଗାଁର ଲୋକମାନେ ତାତି ଉଠିଥିଲେ ଏବଂ ଗୁଡୁପାଙ୍ଗି ଗାଁକୁ ବର୍ତ୍ତମାନ ଗଛ କାଟିକି ରାସ୍ତାରେ ଗଛ କାଟିକି ପକେଇଛନ୍ତି ଏବଂ ଗୁଡୁପାଙ୍ଗି ଗାଁର ଚାରିପଟୁ ଘେରି ଯାଇଛନ୍ତି, ଯାହାଫଳରେ କି ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଆମେ ବର୍ତ୍ତମାନ କଥା ହଉଥିଲୁ ଗୁଡୁପାଙ୍ଗି ଗାଁର ସଭାପତିଙ୍କ ସହିତ, ସିଏ କହୁଥିଲେ ଯେ କାରଣ କଣ ଆମେ ଜାଣିପାରୁନୁ, ଆମକୁ କାହିଁକି ଘେରିଛନ୍ତି, କିନ୍ତୁ ପ୍ରକୃତ କାରଣ ହଉଛି ଯେ ରାସ୍ତା ନିର୍ମାଣ କରି ନେଇକି ଦୀର୍ଘ ଦିନ ହେଲା ତାଙ୍କର ବିବାଦ ଲାଗି ରହିଥିଲା, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୁସୁମିତା।
ଆଜ୍ଞା, ତେବେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି କିଛି ହସ୍ତକ୍ଷେପ କଲେଣି କି? କାରଣ ଗୋଟେ ଗାଁକୁ ଯେତେବେଳେ ଆଉ 7ଟି ଗାଁ ଲୋକମାନେ ଘେରି ରହିଛନ୍ତି, ତ ଏ କ୍ଷେତ୍ରରେ ପ୍ରଶାସନ ଯେଉଁଠି ସର୍ଭେ କରାଯାଇଥିଲା ସେଠି ରାସ୍ତା ହେବ କି ନାହିଁ ସେ ବିଷୟରେ ମଧ୍ୟ ହସ୍ତକ୍ଷେପ କରିବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ କୁସୁମିତା, ଯାହାକି ଆପଣ କହୁଥିଲେ ଠିକ କଥା, କାରଣ ପ୍ରଶାସନ ପହଞ୍ଚିବା ଆବଶ୍ୟକ ରହିଛି, କାରଣ ଯେହେତୁ ଘେରିକି ରହିଛନ୍ତି 7 ଖଣ୍ଡ ଗାଁର ଲୋକମାନେ ଗୋଟିଏ ଗାଁକୁ, ନିହାତି ଭାବରେ କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇପାରେ ବା କିଛି ଅସୁବିଧା ହେଇପାରେ। ତେଣୁ ନିହାତି ଭାବରେ ପ୍ରଶାସନ ପହଞ୍ଚିବା ଉଚିତ ଏବଂ ପ୍ରଶାସନ ଅଧିକାରୀମାନେ ବାହାରି ଗଲେଣି, ବର୍ତ୍ତମାନ ପହଞ୍ଚି ଯାଇକି ଯାହା ଆମେ ସୂଚନା ପାଉଥିଲୁ। ଏବଂ ନିହାତି ଭାବରେ ଯେଉଁ ଜାଗାରେ ସର୍ଭେ ହେଇଥିଲା ତାଙ୍କୁ ନେଇକି ଏକ ବିଚାର ବିମର୍ଶ କରାଯିବ। ପୂର୍ବରୁ ମଧ୍ୟ ଏକ ବିଚାର ବିମର୍ଶ ହୋଇଥିଲା, ଯାହା ତାଙ୍କ ଗାଁ ଲୋକ ମାନେ କହୁଥିଲେ ଯେ, କିନ୍ତୁ କୌଣସି ସମାଧାନ ସୂତ୍ର ବାହାରି ପାରିନଥିଲା, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ଯଦି ପ୍ରଶାସନ ଅଧିକାରୀ ପହଞ୍ଚି ଘଟଣାର ସ୍ଥାୟୀ ସମାଧାନ କରିବେ ଏବଂ ସର୍ଭେ ହୋଇଥିବା ଜାଗାରେ ଯୋଉଟା ପ୍ରଶାସନ ତରଫରୁ ସର୍ଭେ ହୋଇଛି ସେ ରାସ୍ତାରେ ରାସ୍ତା ନିର୍ମାଣ କରିବେ, ତାହେଲେ ନିହାତି ଭାବରେ ସମସ୍ୟାର ସମାଧାନ ହେବ। କୁସୁମିତା।
ବହୁତ ବହୁତ ଧନ୍ୟବାଦ ଆତତାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାସ୍ତା ବିବାଦକୁ ନେଇ ନୟାଗଡ଼ ସଦର ଥାନା ଗୁଡୁପାଙ୍ଗି ଗ୍ରାମବାସୀକୁ ଅନ୍ୟ 7ଟି ଗାଁର ଲୋକମାନେ ଘେରିଛନ୍ତି। ଏକ ରାସ୍ତା ନିର୍ମାଣକୁ ନେଇକି ବର୍ତ୍ତମାନ ଅନ୍ୟ 7ଟି ଗାଁର ଗ୍ରାମବାସୀମାନେ ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ବିରୋଧ ମଧ୍ୟ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଭୟାବହ ଅଗ୍ନିକାଣ୍ଡ ଘଟି 10ରୁ ଅଧିକ ଘର ଭସ୍ମୀଭୂତ। ଗତ ରାତିରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ବଲଜି ପତାପଡ଼ାରେ ନିଆଁ ଲାଗି 4ଟି ପରିବାର 10ରୁ ଅଧିକ ବଖରା ଘର ଧ୍ୱଂସ ହୋଇଯାଇଛି। ଏହା ସହିତ ଘରେ ଥିବା ଆସବାବପତ୍ର, ଧାନ ଚାଉଳ, ଘରକରଣା ସାମଗ୍ରୀ ପୋଡ଼ିଯାଇଛି। ନିଆଁ ଏତେ ଶୀଘ୍ର ବ୍ୟାପିଲା ଯେ ଘର ଭିତରୁ କୌଣସି ଜିନିଷ କାଢ଼ି ହେଲାନି। ତେବେ ବଲଜି ପତପଡ଼ାର ଲକ୍ଷ୍ମୀଧର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ବବିଲତା ସ୍ୱାଇଁ ଓ ଅନିଲ ସ୍ୱାଇଁଙ୍କ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି। ଘର ଖବର ପାଇ ଭଦ୍ରକରୁ ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିଲେ ବି 4ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ଆମେ ଜାଣିନାହୁଁ, ରାତି 11ଟାରେ ଆମେ ସବୁ ଶୋଇବା ପାଇଁ ଗଲୁ। ଏଇ ଘରେ ଆମେ ସବୁ ବାବାଙ୍କର ମୋର ସବୁ ଝିଅ ସବୁ 6 ଭଉଣୀ ଶୋଇଥିଲୁ। ସାନ ମା ଥିଲେ, ସାନ ବାପା ଏଇ ବିଲ୍ଡିଂ ଘରେ ତାଙ୍କର ଏଇଟା ତାଙ୍କର ଜେଜେଙ୍କର ଗୋଟେ ସେଇ ବିଲ୍ଡିଂରେ ଶୋଇଥିଲେ। ଏଇ ବଖରା 10 ବଖରା ଘରଟା କେମିତି ହେଇଛି, କେମିତି ଲାଗିଛି ତ ଆମେ କାହା ଦୋଷ ଦେଇପାରିବୁନି, କିଛି ଜାଣିପାରୁନାହୁଁ। କିନ୍ତୁ ସେ ଘର ପାଖର ଜଣେ ଲୋକ ଆଉ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ 3 ଜଣ ମିଶିକି ଲିଭେଇବାର ଆମେ ବାହାରୁ ଦେଖୁଛୁ, କିଛି ନାହିଁ। ସମସ୍ତଙ୍କ ଘର ଭିତରେ ଟିଭି ଆଉ ହେଉଛି ଗଡ଼ରେଜ, ଆସବାବପତ୍ର କିଛି ବି ନାହିଁ, ଶୋଇବା ପାଇଁ ବେଡ଼୍ ସବୁ ଗୁଡ଼ା ଜଳିଯାଇଛି।
ରାସ୍ତାରେ ଜଳିଗଲା ଚଳନ୍ତା କାର୍। ନିଆଁର ମାତ୍ରା ଏତେ ଅଧିକା ଥିଲା ଯେ ନିମିଷକ ମଧ୍ୟରେ କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହି ଅଘଟଣ ଗତକାଲି ବିଳମ୍ବିତ ରାତିରେ ଭବାନୀପାଟଣାରେ ଘଟିଛି। କେସିଙ୍ଗା ଯାଉଥିବା ଏହି କାର୍ ଭବାନୀପାଟଣା ପ୍ରଗତି ମହାବିଦ୍ୟାଳୟ ସମ୍ମୁଖରେ ନିଆଁ ଲାଗିଯାଇଥିଲା। ଅଚାନକ ଗାଡ଼ିରୁ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। କାର୍ ଚାଳକ ଉପସ୍ଥିତି ବୁଦ୍ଧି ଖଟାଇ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ି ଜୀବନ ରକ୍ଷା କରିଥିଲେ। କାର୍ଟି ରାସ୍ତା କଡ଼କୁ ଚାଲିଯାଇଥିଲା ଓ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ସୂଚନା ପାଇଁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣ ପାଇଁ ଏହି ଅଘଟଣ ଘଟିଲା ତାହା ଜଣାପଡ଼ିନାହିଁ।
ସେପଟେ ଆଜି କୋଟିଆ ଗ୍ରାମ ପଞ୍ଚାୟତରେ ବିକାଶମୂଳକ କାମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:45 ସମୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାସ୍ତାଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ର, ହସ୍ପିଟାଲ, ଥାନା, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଗୃହ ନିର୍ମାଣ ସରିଛି। କୋଟିଆରେ ସ୍ୱାସ୍ଥ୍ୟସେବାର ଉନ୍ନତି ଲାଗି ଏକ 10 ଶଯ୍ୟା ବିଶିଷ୍ଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ କର୍ମଚାରୀ ଭବନ କୋଠାର ମଧ୍ୟ ଉଦ୍ଘାଟନ କରିବେ। ଶିକ୍ଷା କ୍ଷେତ୍ରର ଉନ୍ନତି ଲାଗି ଏକ 300 ଶଯ୍ୟା ବିଶିଷ୍ଟ ବାଳକ ଓ 200 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ କୋଠାର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସମେତ ଜିଲ୍ଲାର ପ୍ରମୁଖ ବିଧାୟକ ଉପସ୍ଥିତ ରହିବେ। ଆଜି କଂଗ୍ରେସର ସବୁ ସାଂଗଠନିକ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ସନ୍ଧ୍ୟାରେ ବସିବ ବୈଠକ। ରାଜ୍ୟ କଂଗ୍ରେସ ଭବନରେ ବସିବାକୁ ଥିବା ବୈଠକରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ସାଂଗଠନିକ ସ୍ଥିତି ମଜବୁତ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ସେପଟେ ପିପିଲି ଉପନିର୍ବାଚନ ନେଇ ପର୍ଯ୍ୟବେକ୍ଷକ କମିଟି ସହ ପ୍ରଭାରୀ ଓ ପିସିସି ସଭାପତି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କମିଟିର ସୁପାରିଶ କ୍ରମେ ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ମିଳିଛି।
ସଂଗଠନ ବିଷୟରେ ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ଆମର ଯେଉଁ ଚାଲିଛି ଅର୍ଗାନାଇଜେସନାଲ କାମ, ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ଯେଉଁ ଅର୍ଗାନାଇଜେସନ କରିବା ପାଇଁ ସେଇ ବିଷୟରେ ମିଟିଂ ଅଛି।
ପାରାଦୀପ ଗଡ଼ ଗାଁରେ ଅଭାବନୀୟ ଘଟଣା, ପୋଲିସକୁ ବାଡ଼େଇ ଅଭିଯୁକ୍ତକୁ ଛଡ଼ାଇ ନେଲେ ଉତ୍ତ୍ୟକ୍ତ ଲୋକମାନେ। ତେବେ ସୂଚନା ଅନୁସାରେ ଅଭୟଚାନ୍ଦପୁର ପୋଲିସ ଦାଦାବଟି ଆଦାୟ ଅଭିଯୋଗରେ ସମ୍ପୃକ୍ତ ତ୍ରିନାଥ ଦଳେଇ ନାମକ ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇଥିଲା। ତ୍ରିନାଥକୁ ଧରି ଆଣୁଥିବା ବେଳେ ପରିବାର ଲୋକେ ବିରୋଧ କରିଥିଲେ। ଏହାକୁ ନେଇ ସେଠାରେ ସାମାନ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପରିବାର ଲୋକଙ୍କ ସହ ଆଉ କିଛି ଲୋକମାନେ ମିଶି ତ୍ରିନାଥଙ୍କୁ ଛଡ଼ାଇ ନେବା ସହ ପୋଲିସ ଉପରକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଲୋକଙ୍କ ଆକ୍ରମଣରେ ସାଦା ପୋଷାକରେ ଥିବା 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମାମଲାରେ 7 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏହି ଘଟଣା ପରେ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଯେଉଁମାନେ ଆଇନକି ହାତକୁ ନେଇଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନା ନା, ସେଠି ଆମର ଅଛନ୍ତି ପୁଲିସ, ରାସ୍ତା ଉପରେ ପେଟ୍ରୋଲିଂ ଅଛନ୍ତି। ଆମେ ସବୁ ନାଁ କଲେକ୍ଟ କଲୁଣୁ, ସେମାନଙ୍କୁ ଆରେଷ୍ଟ କରାଯିବ। ନା ନା ନା, ଏଇଟା ଆବସଲ୍ୟୁଟଲି ମିଛ କଥା। ଫାୟାରିଂ କଥା ମିଛ। ଏସବୁ ଜିନିଷ ସେମିତି କିଛି ଘଟଣା ହେଇନି।
ପୁଣି ଧାନ ମଣ୍ଡିରେ ସମସ୍ୟା ଭୋଗୁଛନ୍ତି ଚାଷୀ। ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ମଣ୍ଡିରେ ପଡ଼ି ରହୁଥିଲେ ମଧ୍ୟ ଚାଷୀଙ୍କ ଧାନ ଉଠୁନି। ଟୋକନ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଗତ 29 ତାରିଖରେ ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ଗଜା ହୋଇଯିବାରୁ ଏବେ ଚିନ୍ତା ବଢ଼ିଛି। ସମ୍ବଲପୁର ଜିଲ୍ଲା ଜମନକିରା ଧୁଡୁପାଲି ୟାର୍ଡରେ 91 ଜଣ ଚାଷୀଙ୍କର ପ୍ରାୟ 9000 ବସ୍ତା ଧାନ ପଡ଼ି ରହିଛି। ପୂର୍ବରୁ ଧାନ ଉଠାଯିବା ଦାବି ନେଇ ବ୍ଲକ ଅଫିସ ଲ୍ୟାମ୍ପସ କାର୍ଯ୍ୟାଳୟ ଭିତରେ ଧାନ ରଖିଛନ୍ତି ଉତ୍ତ୍ୟକ୍ତ ଚାଷୀ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ବିକ୍ଷୋଭ କରିଛନ୍ତି। ଅନ୍ୟପଟେ ଲ୍ୟାପ୍ସ ଟୋକନର କାର୍ଯ୍ୟକ୍ଷମ କରାଯିବାକୁ ମଧ୍ୟ ଦାବି କରିଛନ୍ତି ଚାଷୀ। ମେଡିକାଲରେ ଅସୁବିଧା ନେଇ ପ୍ରତିବାଦ। ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ, ଓଡ଼ିଶାର ସର୍ବବୃହତ୍ତମ ଯକ୍ଷ୍ମା ହସ୍ପିଟାଲ ଭାବେ ପରିଚିତ ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ଚିକିତ୍ସାଳୟର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକପ୍ରତିନିଧି ପ୍ରତିବାଦ ଜଣାଇଛନ୍ତି। ବହୁ ସମସ୍ୟା ଦେଇ ସ୍ୱାସ୍ଥ୍ୟକେନ୍ଦ୍ରଟି ଗତି କରୁଛି। 20 ଜଣ ଡାକ୍ତର ରହିବା ସ୍ଥାନରେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ଅନେକ ବିଭାଗରେ ତାଲା ଝୁଲୁଛି, ଫଳରେ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ବାହାରୁ ଏବଂ ଓଡ଼ିଶାର ବହୁ ସ୍ଥାନରୁ ରୋଗୀ ଆସିଥାନ୍ତି। ବହୁ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଏକ ପ୍ରତିନିଧି ମଣ୍ଡଳୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଛନ୍ତି। ତୁରନ୍ତ ସମସ୍ୟା ପୂରଣ ନ ହେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବି ଜଣାଇଛନ୍ତି।
କିଛି ଲୋକପ୍ରତିନିଧି, ସରପଞ୍ଚ ବନ୍ଧୁ, ଆମ ବ୍ଲକର ଉପାଧ୍ୟକ୍ଷ ଏବଂ କିଛି ଆମର ଅଞ୍ଚଳ ସମାଜସେବୀ ଆସିଥିଲୁ ମେଡ଼ିକାଲ ବୁଲିବା ପାଇଁ। ବିଗତ ଦିନ ଆମେ ଆସି ବୁଲି ଦେଖିଥିଲୁ। ମେଡ଼ିକାଲର ଅବ୍ୟବସ୍ଥା ବାବଦରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ କିଛି ସୁଫଳ ମିଳିନଥିଲା। ଆଜି ପୁଣି ପୁନର୍ବାର ଆସିଥିଲୁ। ସୁପରିଟେଣ୍ଡେଣ୍ଟ ସହିତ କଥା ହେଲା ବେଳେ ସୂଚେଇ ଦେଇ ଯାଇଛୁ, ଯଦି ଆମ ଦାବି ମୁତାବକ କଥା ଦାବି ପୂରଣ ନହେଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ, CDMଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗକୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଲା ପରେ ଆଜି ଆମେ ବାଧ୍ୟ ହୋଇ ଏ ପନ୍ଥା ଅବଲମ୍ବନ କଲୁ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ଆପଣମାନେ ଯାଇ ହଉ ଆମକୁ ଆଜି ସାହାଯ୍ୟ ସହଯୋଗ କରିଛନ୍ତି।
ତାକୁ କୋଭିଡ଼ ହସ୍ପିଟାଲ ଜେନେରାଲ ହସ୍ପିଟାଲ ହେବା ପାଇଁ ସେ ଏଇ 31ରେ ଛାଡ଼ିଲେ, ଡିସେମ୍ବର 31ରେ।
ସାର୍, 14ରେ ଆପଣଙ୍କର ହେଇଥିଲା ନା?
ନାଇଁ, କହୁଛି, ଡିସେମ୍ବର 31ରେ ସେମାନେ ଛାଡ଼ିଲେ। ଡିସେମ୍ବର 31ରୁ ଆଜି ତ ହେଲା ଏଇ ଫେବୃଆରୀ ଫାଷ୍ଟ ୱିକ୍ ବି ସରିନି। ତେଣୁ ଆମକୁ ପୁରା ସଜାସଜି କରିବା ପାଇଁ ଲାଗିଗଲା ଟାଇମ୍, ସଫାସଫି ସଜାସଜି ପାଇଁ ପ୍ରାୟ 15-20 ଦିନ ପାଖାପାଖି ଲାଗିଗଲା। ତାପରେ ସବୁ ଧୀରେ ଧୀରେ ଆମେ ସେଟା ନିଜ ମାନେ ଯେଉଁ ଜେନେରାଲ ହସ୍ପିଟାଲ ତାକୁ ସେ ତା ରୂପ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
କଟକ ଦୋଳମୁଣ୍ଡେଇ ଛକ ଜଗନ୍ନାଥ ଜୁଏଲାରୀ ଦୋକାନରୁ ଲୁଟ୍। ଗୁରୁବାର ଅପରାହ୍ନରେ 2 ଜଣ ଯୁବକ ଦୋକାନକୁ ସୁନା ଚେନ୍ କିଣିବା ବାହାନାରେ ପଶିଥିଲେ। ସୁନା ଦେଖିବା ବାହାନାରେ ହଠାତ୍ ସୁନା ଅଳଙ୍କାର ସବୁ ଧରି ଚମ୍ପଟ ମାରିଥିଲେ। ଦୋକାନୀ କିଛି ବୁଝିବା ପୂର୍ବରୁ ଏକ ବାଇକ୍ରେ ଜନଗହଳି ଭିତରେ ଚମ୍ପଟ ହୋଇଯାଇଥିଲେ ଲୁଟେରା। ଲୁଟ୍ ହୋଇଥିବା ସୁନା ଅଳଙ୍କାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଦୋକାନ ମାଲିକ କହିଛନ୍ତି। ଖବର ପାଇ ବାଦାମବାଡ଼ି ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଛି।
ପୁଣି ଆରମ୍ଭ ହେଲା କିନ୍ନରଙ୍କ ଜରିଆରେ ଟିକସ ଖିଲାପକାରୀଙ୍କଠାରୁ ରାଜସ୍ୱ ଆଦାୟ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବକେୟା ଟିକସ ଆଦାୟ ଦାୟିତ୍ୱ ବିଏମ୍ସି ଟିଜି ସ୍ୱୀକୃତି ନାମକ କିନ୍ନର ଗୋଷ୍ଠୀକୁ ଦେଇଛି। ଆଗକୁ ବିଏମ୍ସିର ବଜେଟ୍ ଥିବାବେଳେ ଏପର୍ଯ୍ୟନ୍ତ ଆଦାୟ ହୋଇପାରିନି ବାକି ପଡ଼ିଥିବା ଟିକସ। 804 ଜଣ ବଡ଼ ବଡ଼ ଟିକସ ଖିଲାପକାରୀଙ୍କଠାରେ ବକେୟା ପଡ଼ି ରହିଛି 43 କୋଟିରୁ ଅଧିକ ଟଙ୍କା। ଖିଲାପକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ତାଲିକାରେ ବିଭିନ୍ନ ସ୍ଥାନରେ ମଧ୍ୟ ଲଟକାଯାଇଛି। ମାର୍ଚ୍ଚ ସୁଦ୍ଧା ରାଜସ୍ୱ ଆଦାୟ ଲକ୍ଷ୍ୟ ରଖାଯାଇଛି। 25,000ରୁ ଅଧିକ ଟିକସ ବକେୟା ଥିବା ମୋଟ 804 ଜଣଙ୍କୁ ଚିହ୍ନଟ କରାଯାଇଛି। କିନ୍ନରଙ୍କ ଟିଜି ସ୍ୱୀକୃତି ଗ୍ରୁପକୁ 23 କୋଟି ଟଙ୍କା ଆଦାୟ ପାଇଁ ଟାର୍ଗେଟ ଦିଆଯାଇଛି। ଯାହା ବକେୟା ରାଜସ୍ୱ ଆଦାୟ ଏହି ଗ୍ରୁପ କରିବେ, ସେଥିରୁ ଶତକଡ଼ା 1% ସେମାନଙ୍କୁ ବିଏମ୍ସି ପକ୍ଷରୁ କମିଶନ ବାବଦରେ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଆମର ଟାର୍ଗେଟ जो ପାଖାପାଖି 130 ପ୍ଲସ୍ କ୍ରୋର ଅଛି, revenue from holding, from tax, ଇଏ trade licence, from other fines and ଇଏ ଯେଉଁମାନେ ମୋର୍ ଦେନ୍ 25,000 ର ଡିଫଲ୍ଟର ଅଛନ୍ତି, ସେମାନଙ୍କୁ ତାଲିକା ତୈୟାର କରିକରି ଆମେ ଆମର ସେଣ୍ଟ୍ରାଲ ସ୍କ୍ୱାଡକୁ ଦେଉଛୁ। 800 ସମଥିଙ୍ଗ ଅଛନ୍ତି ଟୋଟାଲ, ମୋର୍ ଦେନ୍ 500 କ୍ୟାଟେଗୋରୀରେ ଅଛନ୍ତି। ମାର୍ଚ୍ଚ ସୁଦ୍ଧା ସେମାନେ ତାଙ୍କର ଇଣ୍ଡିଭିଜୁଆଲି ପରସ୍ୟୁ କରିକରି କଲେକ୍ସନ୍ ପାଇଁ ଚେଷ୍ଟା କରିବେ।
ଗତ ବର୍ଷ 2 ମାସରେ ଆମେ 2 କୋଟି ଟଙ୍କା କଲେକ୍ସନ୍ କରିଦେଇଥିଲୁ, ବଟ୍ ଏ ବର୍ଷ ଆମେ ଟିକେ ଏକ୍ସଟ୍ରା ଟାର୍ଗେଟ୍ ରଖିଛୁ କି ଯେ ଏଇ ଯେଉଁ 2 ମାସରେ ଆଟଲିଷ୍ଟ 5 କ୍ରୋର୍ସ କଲେକ୍ସନ୍ କରିବା ପାଇଁକା। ଆଣ୍ଡ ହୋପ୍ କି ଜନସାଧାରଣ ମାନେ ଯେଉଁମାନେ ମାନେ ହୋଲ୍ଡିଂ ଟ୍ୟାକ୍ସକୁ ମାନେ ଫାଙ୍କୁଥିଲେ, ତ ସେମାନେ ଦେବେ ବୋଲିକିନି। We are not harassing people and we are politely we are requesting people.
ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। କଟକ ମଙ୍ଗୁଳି ଟୋଲଗେଟ୍ରୁ ଜବତ ହୋଇଛି 1 କ୍ୱିଣ୍ଟାଲ ଗଞ୍ଜେଇ। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ବେଳେ ଗଞ୍ଜେଇ ସହ ଏକ କାରକୁ ଜବତ କରାଯାଇଛି। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ଗଜରାଜପୁରର ପ୍ରଦୀପ କୁମାର ବାରିକ ଓ ବୌଦ୍ଧ ଟଇଜାନର ମୋହନ ମାଲିକ। ତେବେ ଏକ କାରରେ ଗଞ୍ଜେଇ ନେଇ ଉଭୟ ବୌଦ୍ଧରୁ ବାଲେଶ୍ୱର ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଚଢ଼ାଉ ବେଳେ କାରରୁ 5ଟି ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ।
ଖବର ଆସିଲା ଯେ ଗୋଟେ ଗାଡ଼ି ସୁଇଫ୍ଟ ଡିଜାୟାର କାର୍, ଯେଉଁଥିରେ କି ଗଞ୍ଜେଇ ଭର୍ତ୍ତି ହେଇ ଆମର ବୌଦ୍ଧ ଜିଲ୍ଲାରୁ ବାଲେଶ୍ୱରକୁ ଗତି କରୁଛି, ସେ ତାହା ମଙ୍ଗୁଳି ଛକ ଦେଇକି ପାସ୍ କରୁଛି ବୋଲି ଆମକୁ ଖବର ଆସିଲା। ଜଗିବା ସମୟରେ ଠିକ୍ 6ଟା ବେଳକୁ ଉକ୍ତ ଗାଡ଼ିଟି ଆସିଲା, ଯେଉଁଥିରେ କି ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିବାରେ ସେଥିରେ 2 ଜଣ ଲୋକ, ପ୍ରଦୀପ ମଲ୍ଲିକ, ପ୍ରଦୀପ ବେହେର, ପ୍ରଦୀପ ବାରିକ ଏବଂ ମୋହନ ମଲ୍ଲିକ, ଯେଉଁ 2 ଜଣ କି ଥିଲେ, ଏବଂ ସେଥିରୁ 105 କେଜି ଗଞ୍ଜେଇ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବ୍ରଡିଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ସର୍ବନିମ୍ନ ଛାତ୍ରଛାତ୍ରୀ ନଥିବା ତାଲିକାରେ ଅନ୍ତର୍ଭୁକ୍ତ କରି କନ୍ଧମାଳ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟକୁ ବନ୍ଦ କରାଯାଇଥିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗତବର୍ଷ ବିଦ୍ୟାଳୟରେ ସର୍ବମୋଟ 18 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଚଳିତ ବର୍ଷ ବିଦ୍ୟାଳୟରେ ସର୍ବମୋଟ 22 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେମାନଙ୍କୁ ଗତ ମାସରେ 43 ଦିନର ଚାଉଳ ସହିତ ଟଙ୍କା ମଧ୍ୟ ବଣ୍ଟନ କରାଯାଇଛି। ଏହା ସତ୍ତ୍ୱେ ବିଦ୍ୟାଳୟରେ ସର୍ବନିମ୍ନ 20ରୁ କମ୍ ଛାତ୍ରଛାତ୍ରୀ ରହିଥିବା ତାଲିକାରେ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟକୁ ବନ୍ଦ କରାଯାଉଛି ଏବଂ 4 କିଲୋମିଟର ଦୂରରେ ଥିବା ଏକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ଗ୍ରାମବାସୀମାନେ ବିରୋଧ କରିବା ସହିତ ବିଦ୍ୟାଳୟରେ ଚଳିତ ବର୍ଷ ମୋଟ 22 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବାରୁ ବିଦ୍ୟାଳୟକୁ ପୂର୍ବ ଭଳି ଚାଲୁ ରଖିବା ପାଇଁ ଦାବି କରିଛନ୍ତି।
ଆମ ବ୍ରଡିଗୁଡ଼ାରେ ବହୁତ ଦିନରୁ ଥିଲା, କିନ୍ତୁ ଆମର 22 ପିଲା ଅଛନ୍ତି। ସରକାର ତାକୁ ବନ୍ଦ କରି କରି ଅନ୍ୟ ଜାଗାକୁ ଆମ ପିଲାମାନଙ୍କୁ ପଠାଉଛନ୍ତି, ଯାହାଫଳରେ କି 3-4 କିଲୋମିଟର ଦୂରିଆ ହେଉଛି ଆଉ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି। ଆମର ତ ପିଲା 20 ଜଣ ପିଲା ଅଛନ୍ତି, 22 ଜଣ ପିଲା ଅଛନ୍ତି, ଆଉ ଆମର ତ ସ୍କୁଲ ରହିବା କଥା, ସେଥି କ'ଣ ପାଇଁ ଚେଞ୍ଜ କରୁଛନ୍ତି? ସେଥିପାଇଁ ଆମେ ସରକାରକୁ, ଜିଲ୍ଲାପାଳଙ୍କୁ ଦେବା ପାଇଁ ଦରଖାସ୍ତ ଦେବା ପାଇଁ ଆସିଛୁ। ଆଉ।
ବିଜେପି କର୍ମୀଙ୍କୁ ହତ୍ୟା ଧମକ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ସୁରୁଣୀ ଗ୍ରାମରେ ଆରଡି ବିଭାଗ ପକ୍ଷରୁ ରାସ୍ତା କାମ ଚାଲୁଥିବା ବେଳେ ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ଗ୍ରାମବାସୀଙ୍କ ସହିତ ଅରୂପା ଦୀପ ବିରୋଧ କରିଥିଲେ। ଠିକ୍ ଭାବରେ କାମ ହେଉନଥିବାର ଅଭିଯୋଗ କରିଥିଲେ। ଏହାକୁ ନେଇ ହରଭଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ଉପସଭାପତି ସୁବୋଧ ପ୍ରଧାନ ହାଲୁକା ରାସ୍ତା କାମ କରିଥିବା ଅଭିଯୋଗ ଆଣିବା ପରେ ସେ ବିଜେପି ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଅରୂପା ଦୀପଙ୍କୁ ହତ୍ୟା ଧମକ ଦେବା ସହିତ ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ହରଭଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିବା ସହ ଗିରଫ ପାଇଁ ଦାବି କରିଛନ୍ତି। ଆଦିବାସୀ ହୋ ସମ୍ପ୍ରଦାୟର ଗୁରୁକୁଲ ଲାକୋ ବୋଦରାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ତେବେ ମୟୂରଭଞ୍ଜ ଜିଲ୍ଲା କିଶୋର ବ୍ଲକ ମଣଦା ଗାଁଠାରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ପରିଦର୍ଶନ କରିଛନ୍ତି। ସେଠାରେ କୋଲଗୁରୁ ଲାକୋ ବୋଦରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ସବୁଜ ପତାକା ଦେଖାଇ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲା ସାରା ପରିଭ୍ରମଣ କରିବା ସହିତ ଜନସାଧାରଣଙ୍କୁ କର୍କଟ ରୋଗର କାରଣ ଏବଂ ନିରାକରଣ ଉପରେ ସଚେତନ କରିବ। ଦେଶରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଲୋକ କର୍କଟ ରୋଗର ଶିକାର ହେଉଥିବା ବେଳେ ଅନ୍ୟୁନ 6 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଏ ରୋଗର ପ୍ରାଥମିକ ଚିକିତ୍ସାରେ ଚିକିତ୍ସା କରାଗଲେ ଜୀବନ ବଞ୍ଚିପାରିବ ବୋଲି ଡକ୍ଟର ଉପାଧ୍ୟାୟ ପ୍ରକାଶ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ନୂଆପାଟଣା ନିକଟରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କ ଯନ୍ତ୍ରଣା କଷ୍ଟଦାୟକ ହେଉଥିବାରୁ କିଭଳି ଭାବେ ସେମାନଙ୍କୁ ଶୀଘ୍ର ସେବା ଯୋଗାଇ ହେବ, ସେଥିଲାଗି ଡାକ୍ତର ଶ୍ରୀତୀଶ ଚନ୍ଦ୍ର ମିଶ୍ର ନିର୍ମାଣ କରିଛନ୍ତି କ୍ୟାସିନୋଭା କ୍ୟାନ୍ସର ହସ୍ପିଟାଲ। ଏହି ହସ୍ପିଟାଲରେ ଆସୁଥିବା ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ସହିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ବ୍ୟକ୍ତି ତଥା ଯେଉଁମାନେ ଅତି ଦରିଦ୍ର ସୀମାରେଖା ତଳେ ରହୁଥିବା ରୋଗୀଙ୍କର ଚିକିତ୍ସା ବିନା ମୂଲ୍ୟରେ କରିବେ ବୋଲି ଡାକ୍ତର ପ୍ରେସମିଟ୍ ଜରିଆରେ ଶ୍ରୀ ମିଶ୍ର କହିଛନ୍ତି। ତମ୍ବାକୁ ସେବନ କ୍ୟାନ୍ସରର ମୁଖ୍ୟ କାରଣ ହେଉଥିବା ବେଳେ ଏଥିରୁ ନିବୃତ୍ତ ରହିବା ପାଇଁ ସେ କହିଛନ୍ତି। ଏଥିସହିତ ମେଡିକାଲ ତରଫରୁ ସାରା ରାଜ୍ୟରେ ଲୋକମାନଙ୍କୁ ସଚେତନ କରାଯିବା ନେଇ ଗ୍ରାମାଞ୍ଚଳକୁ ମେଡିକାଲ ଟିମ୍ ଯିବା ସହିତ ଲୋକଙ୍କୁ ସଚେତନ କରାଯିବ ବୋଲି ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି।
ଲାର୍ଜେଷ୍ଟ ସ୍ୟାଣ୍ଡ ଆର୍ଟ ଆମେ ତିଆରି କରିଛୁ। ଆମେ କ୍ୟାନ୍ସର ପେସେଣ୍ଟ ରୋଗୀମାନଙ୍କ ପାଇଁ ଏହା ଆନାଉନ୍ସ କରୁଛୁ କି ଆମେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀ ରୋଗୀମାନଙ୍କ ପାଇଁ ଆମେ ଫ୍ରି ରହିବା ଏବଂ ଫ୍ରି ଚିକିତ୍ସାର ବ୍ୟବସ୍ଥା ଆରମ୍ଭ କରୁଛୁ। ନର୍ମାଲ କ୍ୟାନ୍ସର ହସ୍ପିଟାଲ ଯାହା ଆମେ କହିବୁ, ଆମର ତାଠୁ ବେଶୀ ଅଧିକ ସୁବିଧା ଅଛି। ଆମେ ଯେଉଁ ରେଡ଼ିଏସନ୍ ୟୁନିଟ୍ ରଖିଛୁ, ସେଟା ଇଷ୍ଟର୍ଣ୍ଣ ଇଣ୍ଡିଆର most accurate radiotherapy unit, Halcyon system.
Cuttack Barabati ଷ୍ଟାଡିୟମରେ କ୍ୟାନ୍ସର ଦିବସ ଅବସରରେ ନିଆରା କାର୍ଯ୍ୟକ୍ରମ। ଅନ୍ୟ କ୍ୟାନ୍ସର ଆରୋଗ୍ୟଙ୍କୁ ଉତ୍ସାହିତ କରିବାକୁ କ୍ୟାନ୍ସର ଆରୋଗ୍ୟ ସ୍ୱାଗତିକା ଆଚାର୍ଯ୍ୟ ଏକ ସଚେତନା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। କଟକ ଚହଟା ଅଞ୍ଚଳ ସ୍ୱାଗତିକା ଦିନେ କ୍ୟାନ୍ସରରେ ଆକ୍ରାନ୍ତ ହୋଇପଡ଼ିଥିଲେ। ଚିକିତ୍ସା ସହ ପ୍ରବଳ ଆତ୍ମବିଶ୍ୱାସରେ ସେ କ୍ୟାନ୍ସର ସହ ଲଢ଼ିଲେ ଓ ଜିତିଲେ। ଆଉ ସେହିଦିନଠାରୁ ଅନ୍ୟ କ୍ୟାନ୍ସର ଆକ୍ରାନ୍ତଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରେରଣାର ଉତ୍ସ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ଅନ୍ୟ କ୍ୟାନ୍ସର ଆରୋଗ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଇମ୍ପ୍ରୁଭମେଣ୍ଟ ସହିତ କ୍ୟାନ୍ସର ଟ୍ରିଟମେଣ୍ଟ ପସିବଲ୍ ହେଇପାରୁଛି। ତେଣୁ କରିକି ଯଦି ଆମେ ଡରିବାନି, ପ୍ରପର ଟ୍ରିଟମେଣ୍ଟ କରିବା ଆଣ୍ଡ ଆୱେର୍ ହେଇକି ଅର୍ଲି ସିମ୍ପଟମ୍ସକୁ ଜାଣିବା, ତାହେଲେ ଆମେ କ୍ୟାନ୍ସରକୁ ବି ଜିତିପାରିବା। ତେଣୁ କରିକି ଆମେ ସମସ୍ତେ ଯଦି କ୍ୟାନ୍ସର ପ୍ରତି ଆୱେରନେସ୍ କ୍ରିଏଟ୍ କରିବା ଆଉ କ୍ୟାନ୍ସର ଡେଟିକୁ, କ୍ୟାନ୍ସର ସର୍ଭାଇଭର୍ସ ମାନଙ୍କୁ ଆଉ ଯେଉଁମାନେ କ୍ୟାନ୍ସର ଲଢ଼ୁଛନ୍ତି ତାଙ୍କୁ ସମ୍ମାନ ଜଣେଇବା, ତାହେଲେ ହୁଏତ କ୍ୟାନ୍ସର ବହୁତ ଛୋଟ ହେଇଯିବ, ଆମେମାନେ ବହୁତ ବଡ଼ ହେଇଯିବା।
ପ୍ରତି ମିନିଟ୍ରେ 17 ଜଣ ରୋଗୀ କର୍କଟ ରୋଗରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମେ ଯଦି କର୍କଟ ରୋଗୀକୁ ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ନିରୂପଣ କରିପାରିବା ଏବଂ ଜନସଚେତନତା କରିପାରିବା, ତାହେଲେ ଆମେ ଏହି ରୋଗକୁ ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ନିରୂପଣ କରି ରୋଗମୁକ୍ତ ହୋଇପାରିବା।
ଦକ୍ଷିଣାଞ୍ଚଳ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଉତ୍ତରାମୁଣ୍ଡି ମୁଖୀ ବସ୍ତି ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଭାରତୀୟ ବିକାଶ ପରିଷଦ ନେତୃତ୍ୱରେ ବିକ୍ଷୋଭ କରିଛନ୍ତି। ସ୍ଥାୟୀ ଘରପଟ୍ଟା ଓ ସୀତମା ନାଳରୁ ଜବରଦଖଲ ଉଚ୍ଛେଦ ଦାବି କରି ପ୍ରତିବାଦ କରିଛନ୍ତି ଲୋକମାନେ। ବ୍ରହ୍ମପୁର ତହସିଲ ହରିଡ଼ାଖଣ୍ଡି ମୌଜାରେ ଗତ 60 ବର୍ଷରୁ ଅଧିକ ଦିନ ହେଲା 150ଟି ବାସହରା ପରିବାର ରହି ଆସୁଥିବା ବେଳେ ଏମାନଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପ୍ରଦାନ କରାଯାଇଛି। ଦୀର୍ଘ ଦିନ ହେଲା ଘରବାରି ପଟ୍ଟା ପ୍ରଦାନ ଦାବି ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ସେହିଭଳି ବ୍ରହ୍ମପୁର ସହର ଦେଇ ଯାଇଥିବା ସୀତାମା ନାଳକୁ ଜବରଦଖଲ କରାଯାଇଥିବାରୁ ଟିକେ ବର୍ଷା ହେଲେ ସହରର ବହୁ ଅଞ୍ଚଳ ନାଳ ନର୍ଦ୍ଦମା ପାଣିରେ ବୁଡ଼ି ଯାଉଛି। 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସୀତାମା ନାଳର ପୁନରୁଦ୍ଧାର ସକାଶେ କିଛି ବିଲ୍ଡର ଓ ପ୍ରଶାସନିକ ଅଧିକାରୀମାନେ ମିଳିମିଶି ବାଙ୍କି ସୀତାମା 15 ଫୁଟିଆ ନାଳର ଗତିପଥ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଯଥାଶୀଘ୍ର ଏହି ବାଙ୍କି ସୀତାମା ନାଳରେ ଥିବା ଜବରଦଖଲ ଉଚ୍ଛେଦ କରାଯାଉ। ଆଗରୁ ଯେଉଁ ବାଙ୍କି ସୀତାମା ନାଳ ପାଣି ଯାଉଥିଲା, ତାର ଗତିପଥ ଯେଉଁ ପରିବର୍ତ୍ତନ କରିବା ପାଇଁ ପ୍ରଶାସନିକ ଅଧିକାରୀ ଓ ବିଲ୍ଡରମାନଙ୍କ ମଧ୍ୟରେ ଯେଉଁ ସଲାସୁତରା ଚାଲିଛି, ତାହା ବନ୍ଦ କରାଯାଉ।
ଆମର ଗୋଟେ ଦାବି ରହିଥିଲା ଯେ 60 ବର୍ଷ ହେଲା ଉର୍ଦ୍ଧ୍ୱ ସେଇ ଉତ୍ତରମୁଖୀ ଯେଉଁ ରହିଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ସରକାରୀ ଜମି ଅଛି, ସରକାରୀ ଜମି ପ୍ରଦାନ କଲେ ସେମାନେ ତାଙ୍କ ହାତରୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଉପକୃତ ହେବେ, 2 ଲକ୍ଷ ଟଙ୍କା ପାଇବା ପରେ। ଏଇ ଛୋଟ ଗରିବ ଯେଉଁ ଜନତା ଯେଉଁମାନେ ଅଛନ୍ତି, 60 ବର୍ଷ ହେଲା ସେମାନଙ୍କୁ ଯେଉଁ ପ୍ରତାରିତ କରି ରଖିଛନ୍ତି, ତେଣୁ ଆମେ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ।
ରାଜଧାନୀ ଭୁବନେଶ୍ୱର ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଠାବ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଗ୍ରଣୀ କୋଲ୍ଡଡ୍ରିଙ୍କ୍ସ ନିର୍ମାତା ସ୍ପାଇସ୍ ଅପ୍ର ପରିଚାଳନା ନିର୍ଦ୍ଦେଶକ। ସ୍ପାଇସ୍ ଅପ୍ର ଲୋକପ୍ରିୟତା ଯୋଗୁଁ ବହୁ ଅସାଧୁ ବ୍ୟବସାୟୀମାନେ ଏହାର ନକଲ କରି ବଜାରକୁ ଛାଡ଼ି ଗ୍ରାହକମାନଙ୍କୁ ଠକୁଛନ୍ତି। ଏଣୁ ଗ୍ରାହକମାନେ ସ୍ପାଇସ୍ ଅପ୍ର ଅରିଜିନାଲ ଲେଖା ଦେଖି କିଣିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ଆମର ଯେଉଁ ସ୍ପାଇସ୍ ଅପ୍ ପ୍ରଡ଼କ୍ଟ ଅଛି, ତାକୁ ସ୍ପାଇସ୍ ଅପ୍ ଲେଖା ଦେଖିକି ପିଇବେ। ଏକା ଭଳି ସ୍ପାଇସ୍ ଅପ୍ ଭଳି ଦେଖାଯାଉଥିବା ବହୁତ ଡୁପ୍ଲିକେଟ୍ କମ୍ପାନୀ ମାର୍କେଟରେ ଆଭେଲେବୁଲ୍ ଅଛି। ସ୍ପାଇସ୍ ଅପ୍ ବ୍ରାଣ୍ଡକୁ ଦେଖିକିରି ଦେଖନ୍ତୁ ଯେ ସ୍ପାଇସ୍ ଅପ୍ ଲେଖା ହେଇଛି ନା ଆଉ କ'ଣ ଲେଖା ହେଇଛି।
ଅନଲାଇନ୍ ଟ୍ରାଫିକ୍ ସଚେତନତା କ୍ୟାମ୍ପେନ୍ରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ନୟାଗଡ଼ ନୋତାର ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ବିଜୟ ସାହୁ, ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ, ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ ପ୍ରମୁଖ ଉପସ୍ଥିତ ରହି ପିଲାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମହାମାରୀ କରୋନା ପାଇଁ ଏଥର ବିନା ଶ୍ରଦ୍ଧାଳୁରେ ହେବ କୋଣାର୍କର ଚନ୍ଦ୍ରଭାଗା ବୁଡ଼। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। କୋଭିଡ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି ଓ ଚନ୍ଦ୍ରଭାଗା ବୁଡ଼ ହେବ ବୋଲି ପ୍ରଶାସନ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। କେବଳ ଶୋଭାଯାତ୍ରାରେ ଥିବା ଶ୍ରଦ୍ଧାଳୁମାନେ ଠାକୁରଙ୍କ ସହ ବୁଡ଼ ପକାଇ ପାରିବେ। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏନେଇ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମ ଯେମିତି ହୁଏ ସେମିତି କାର୍ଯ୍ୟକ୍ରମ ରହିବ, କିନ୍ତୁ ଲୋକମାନଙ୍କୁ ରେଷ୍ଟ୍ରିକ୍ଟ କରାଯିବ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ର ଯାହା ବର୍ତ୍ତମାନ ଅନଲକ୍ର ନିୟମ ଅଛି, ଫେବୃଆରୀ ମାସ ପାଇଁ ଗୋଟେ ଜାଗାରେ 500ରୁ ଅଧିକ ଲୋକ ଗ୍ୟାଦରିଂ ହେଇପାରିବ ନାହିଁ। ତେଣୁ ସେଇ ନିୟମକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯାହା ଆମେ ନେଇଛୁ ନିଷ୍ପତ୍ତି ଯେ ସାଧାରଣ ଶ୍ରଦ୍ଧାଳୁମାନେ କେହି ଆସିପାରିବେ ନାହିଁ, କେବଳ ସାମ୍ବାଦିକମାନେ ଯେଉଁମାନେ ଶ୍ରଦ୍ଧାଳୁମାନଙ୍କ ପାଖରେ ପହଞ୍ଚିବେ ତାର ଟେଲିକାଷ୍ଟ, ଆଉ ଯେଉଁମାନେ ଅଛନ୍ତି ସେବାୟତ ଏବଂ ଯାହା ନୀତିକାନ୍ତି ରହିବା କଥା ସେ ନୀତିକାନ୍ତି ରହିବ।
କରୋନା ମୁକ୍ତ ହେଲା କନ୍ଧମାଳ ଜିଲ୍ଲା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରେ ଗତକାଲି ସୁଦ୍ଧା କୌଣସି କରୋନା ରୋଗୀ ନାହାନ୍ତି। ତେବେ ଜିଲ୍ଲାରେ କରୋନା ଦ୍ୱାରା 5944 ଜଣ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 43 ଜଣ ପ୍ରାଣ ହରାଇଥିବା ବେଳେ 5911 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଣୁ ଜିଲ୍ଲାରେ ଆଉ କେହି କରୋନା ରୋଗୀ ଚିକିତ୍ସାଧୀନ ନାହାନ୍ତି। ଜିଲ୍ଲାକୁ କରୋନା ମୁକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରତ୍ୟେକଙ୍କୁ ସ୍ୱାସ୍ଥ୍ୟ ବିଭାଗ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳ, ଜି ଉଦୟଗିରି ଓ ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ଶୀତକୁ ନେଇ ସତର୍କତା ଜାରି କରାଯାଇଛି।